ଅନ୍ଧବିଶ୍ବାସର କରୁଣ ପରିଣତି। ଗୁଣି ସନ୍ଦେହରେ ମାଆକୁ ହତ୍ୟା କଲା ପୁଅ। କେନ୍ଦୁଝର ଘଟଗାଁ ଥାନା ରଙ୍ଗମାଟିଆ ସାହିରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ 65 ବର୍ଷୀୟ ରିଣ୍ଡି ସୋରେନ। ସକାଳୁ ସକାଳୁ ବିଲକୁ କାମ କରିବା ପାଇଁ ଯାଇଥିବା ବେଳେ ତାଙ୍କ ପୁଅ ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ତେବେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ପୁଅ ଥାନାରେ ଆତ୍ମସମର୍ପଣ କରିଛି। ଘଟଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଗୁଣି ଗାରେଡ଼ି ସନ୍ଦେହରେ ପୁଅ ନିଜ ମାଆକୁ ହତ୍ୟା କରିଥିବା ଜଣାପଡ଼ିଛି।
ପୋଲିସ ଆସିଲେ, ଥାନାବାଲା ଆସିଲେ, ମୁଁ ସେତେବେଳେ କହୁଛନ୍ତି କ'ଣ ତମର ଘଟଣା ହେଇଛି ତମ ଘରେ? ଆମେ ତ ଜାଣିନାହିଁ, ସିଏ ତ ବିଲକୁ ଯାଇଛି, ଆମେ କହୁଛୁ ବିଲ କଥା ହେନୁ। ସକାଳୁ ସକାଳୁ କଥା ହେନୁ। ସେ ନାତି ଛୁଆଟା ଧରିକିରି ଆସିଲା, ମୋ ଠାଣେ ଆସିଲା, ଦାନ୍ତ କାଠି ଏଠି ଅଣ୍ଟାରେ ଗେଞ୍ଜି ଦେଇଛି। ତାପରେ କହୁଛି ବିଲକୁ ଯିବି।